The heart of Mayurbhanj, Baripada. ଯେତେବେଳେ ମୟୂରଭଞ୍ଜ ଟୁରିଜିମ୍ କଥା ଉଠେ, ସେତେବେଳେ ଶିମିଳିପାଳ କଥା ତ ନିହାତି ଆସେ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳରେ 2750 ବର୍ଗ କିଲୋମିଟର ବ୍ୟାପିଥିବା ଶିମିଳିପାଳ। ସମ୍ଭବତଃ ଶିମିଳି ଜାତୀୟ ବୃକ୍ଷ ଏଠାରେ ଅଧିକ ଦେଖାଯାଉଥିବାରୁ ଏହାର ନାଁ ହୋଇଛି ଶିମିଳିପାଳ। ମୟୂରଭଞ୍ଜର ଶିମିଳିପାଳ ସବୁଜିମା ଭିତରେ ସ୍ୱଚ୍ଛ ପାହାଡ଼ରୁ ଖସି ଆସୁଥିବା ଜଳଧାରା, ଘଞ୍ଚ ଜଙ୍ଗଲ, ପାହାଡ଼ ସବୁ ବସି ରହିଛନ୍ତି ପାଖାପାଖି। ଆଉ କେମିତି ଏଠିକାର ଜୀବଜନ୍ତୁ ସହ କଥା ହଉଛି ପ୍ରକୃତି ରାଣୀ ଶିମିଳିପାଳ। ଆଜି ଆମେ ବାହାରି ପଡ଼ିଥିଲୁ ବାରିପଦାରୁ 30 କିଲୋମିଟର ଦୂରରେ ଥିବା ପିଠାବାଟା, ଯାହାକି ଶିମିଳିପାଳର ଏଣ୍ଟ୍ରି ଗେଟ୍। ଆଉ ପିଠାବାଟ ନିକଟସ୍ଥ ଥିବା ଲୁଲୁଙ୍ଗ, ଯାହାକି ଲୋକଙ୍କୁ ଆକର୍ଷଣ କରେ ଏଜ୍ ଏ ପିକନିକ୍ ସ୍ପଟ୍ ପାଇଁ, ଯାହାକି ପ୍ରକୃତିକୁ ଏକଦମ ପାଖରୁ ଛୁଇଁଲା ଭଳି ଅନୁଭବ ଦେଇଥାଏ। ୱେଟ୍, ଆକ୍ଚୁଆଲି ତ ଏ ଜାଗା ମୁଁ ଅଲରେଡ଼ି ବୁଲି ସାରିଥିଲି, ବଟ୍ ଆମ ଓଡ଼ିଆରେ ନା ଗୋଟେ ଢଗ ଅଛି, କ'ଣ କୁହାଯାଏ ସେ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶୁଥାଏ। ତ ଆମେ ବାହାରି ପଡ଼ିଥିଲୁ ଏକ୍ସପିରିଏନ୍ସ କରିବା ପାଇଁ ଅଙ୍କା ବଙ୍କା ରାସ୍ତା ସବୁ, ଘଞ୍ଚ ଜଙ୍ଗଲ, ଆଉ ସେ ଗଛ ମଝିର ସୂର୍ଯ୍ୟ ସହ ଲୁଚକାଳି ଖେଳ, ଆଉ ପାହାଡ଼ି ଝରଣାର ପାହାଡ଼ି ଶବ୍ଦ। ତ ଏମିତି ଆମେ ପହଞ୍ଚି ଯାଇଥିଲୁ ଲୁଲୁଙ୍ଗ ପାଖରେ। ଶିମିଳିପାଳ ପର୍ବତମାଳାରୁ ବହି ଆସୁଥିବା ପଳପଳା ନଦୀର ଶୁଭ୍ର ସ୍ୱଚ୍ଛ ଜଳରାଶି ମନଲୋଭ କରିଥାଏ ପର୍ଯ୍ୟଟକମାନଙ୍କୁ। ଆଉ ଏଠାରେ ପାହାଡ଼ି ଝରଣା ସ୍ପର୍ଶରେ ବିଶାଳ ପଥର ଖଣ୍ଡ କେମିତି ଆକୃତି ଲାଭ କରିଛି, ସତେ ଯେମିତି ପ୍ରକୃତି ଅତି ଯତ୍ନ ସହକାରେ ଗଢ଼ି ଦେଇଛି ଏ ସୁନ୍ଦରତା ପ୍ରସ୍ତର ସବୁ। ଫାଇନାଲି ଆମେ ବାହାରି ପଡ଼ିଥିଲୁ ସୀତାକୁଣ୍ଡ। ଏହି ଜଳପ୍ରପାତଟି ସୀତାମାଙ୍କ ସ୍ମୃତି ବହନ କରେ। ବିଶ୍ୱାସ କରାଯାଏ କି ଯେ ଯେତେବେଳେ ବନବାସ ସମୟରେ ମାତା ସୀତା ଏକଦା ଏହି କୁଣ୍ଡରେ ସ୍ନାନ କରିଥିଲେ, ସେଇ ଦିନଠୁ ଏହି କୁଣ୍ଡକୁ ଅତି ପବିତ୍ର ଭାବେ ବିବେଚନା କରାଯାଏ। ଆଉ ଏହା ସାତଟି କୁଣ୍ଡର ସମାହାର। ସମସ୍ତେ ଫାଷ୍ଟ କୁଣ୍ଡକୁ ହିଁ ଦେଖିଥାନ୍ତି। ଆଉ ଛଅଟି କୁଣ୍ଡ ଦେଖିବା ପାଇଁ ସେ ପାହାଡ଼ ଉପରକୁ ଚଢ଼ିବା ପାଇଁ କିଛି ଜଣ ଚଢ଼ନ୍ତି, ବଟ୍ ମ୍ୟାକ୍ସିମମ୍ ଲୋକ ଫାଷ୍ଟକୁ ହିଁ ଦେଖନ୍ତି। ବଟ୍ ଆପଣ ଚାହିଁବେ ତ ଛଅଟା ଉପରକୁ ବି ଯାଇକି ଦେଖିପାରିବେ। ଏଥିସହ ଏଇ ସୁନ୍ଦରତା ସହ ଆମେ କେତେ ହଜିଯାଇଥିଲୁ, ଟାଇମ୍ ଜଣା ହିଁ ପଡ଼ିନଥିଲା। ତ ଏଇ ପ୍ରୋଗ୍ରାମରେ ଆମର ଆଉ ଗୋଟେ ପ୍ଲାନିଂ ଏଡ୍ ହୁଏ, ବାଲିଡିହା ଡ୍ୟାମ୍। ତ ଚାଲନ୍ତୁ ଯିବା ଏବେ ବାଲିଡିହା ଡ୍ୟାମ୍। ଶିମିଳିପାଳରୁ ବହି ଆସୁଥିବା ସୁନ୍ଦର ନଦୀ ପଳପଳା। 1912 ମସିହାରେ ଏ ଅଞ୍ଚଳରେ ଚାଷ ଜମିର ବିକାଶ ପାଇଁ ସେ ସମୟର ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନିର୍ଦ୍ଦେଶରେ ତିଆରି ହେଇଥିଲା ଏବେକାର ପର୍ଯ୍ୟଟକଙ୍କ ଆକର୍ଷଣ ବାଲଡିହା ଡ୍ୟାମ୍ ବା ବାଲଡିହା ବନ୍ଧ। ଫାଇନାଲି ପଳପଳା ନଦୀ ଯାଇ ମିଶେ କଣ୍ଟାବାଳ ନିକଟବର୍ତ୍ତୀ ବୁଢ଼ାବଳଙ୍ଗ ନଦୀରେ, ଆଉ ସେଇଠି ଏକା ହୁଅନ୍ତି ପଳପଳା ଆଉ ବୁଢ଼ାବଳଙ୍ଗ ନଦୀ। ଆଉ ଏଥିସହ କେତେବେଳେ ଟାଇମ୍ ସରିଯାଇଥିଲା, ଆମେ ନିଜେ ଜାଣିପାରିନଥିଲୁ। ମୁଁ ପ୍ରଥମରୁ କହିଥିଲି ନା, ଯିଏ ଶିମିଳିପାଳ ସୌନ୍ଦର୍ଯ୍ୟରେ ପ୍ରେମରେ ଥରେ ପଡ଼ିଛି, ସେ ବାରମ୍ବାର ତା ଭିତରେ ନିଜକୁ ହଜେଇବାର ଇଚ୍ଛା କରିଛି। ଆଉ ଇଏ ତ କେବଳ ପାଦଦେଶ ଥିଲା ଶିମିଳିପାଳର।
ଆରେ ଆରେ, ଭୁଲ ହେଇଗଲା। ଚାଲ।
10 10 ଟଙ୍କା।